ମାନିଲେ ନିଆଁ ଜଳିବ। 10 ଦଫା ଦାବି ମାନି ନିଅ, କମ୍ପାନୀ ତୁମେ ମାନି ନିଅ।
ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଏଠି ସବୁ ଭାଇମାନେ ଆଜି ସବୁ ପରିବାର ସବୁ ବସିକିରି ଆଜି ଆନ୍ଦୋଳନ କରିଛୁ। ଆମର 10 ଦଫା ଦାବି ରହିଛି। ଆମର 10 ଦଫା ଦାବି ଯେ ପର୍ଯ୍ୟନ୍ତ ଯାକେ ପୂରଣ ନ ହୋଇଛି, ଏ ଆନ୍ଦୋଳନ ଏମିତି ଆଗକୁ ତୀବ୍ରତର ରୂପ ନେବ। ଆମ ପରିବାର ଆଜି ବସିଛନ୍ତି। କାଲିକି ଆମର ଗାଁ ଲୋକ, ଆମର ଯେତିକ ଭାଇମାନେ ଅଛନ୍ତି, ଅନ୍ୟ ସଂଗଠନ, ଆମର ଡ୍ରାଇଭର ମହାସଂଘ ସବୁ ଆମେ ସହଯୋଗ ନେଇଛୁ। ସିଏ ବି ବର୍ତ୍ତମାନ ଆମକୁ କାଲି ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ଆଗାମୀ ଦିନରେ ସିଏ ବି ଆମ ସାଙ୍ଗରେ ସହଯୋଗ ନେବେ, ଆମକୁ ସହଯୋଗ କରିବେ। ଯେ ପର୍ଯ୍ୟନ୍ତ ଯାକେ କମ୍ପାନୀ ଆମର ଦାବିମାନଙ୍କ ସବୁ 10 ଦଫା ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଯାକେ ଏ ଦାବି ଏଇଠି ପୂରଣ, ଆମର ଆନ୍ଦୋଳନ ଏଠି ଜାରି ରହିବ। ଏ ପର୍ଯ୍ୟନ୍ତ ଆଗକୁ ତୀବ୍ରତାର ରୂପ ନେବ। ଏହା ଏତିକି କହିବି ମୁଁ। ଆଗକୁ ଭାଇମାନେ, ଆପଣମାନଙ୍କ ତରିଆରେ ଏତିକି ଜଣାଉଛୁ ପ୍ରଶାସନକୁ, ଆମକୁ ସାଥ ଦିଅନ୍ତୁ। ଆମ କମ୍ପାନୀମାନଙ୍କୁ ଜଣାଉଛୁ, ଆମକୁ ଆମ ଦାବି ପୂରଣ କରନ୍ତୁ, ଆମକୁ ଏଠୁ ଆମ କାର୍ଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଯାକେ କମ୍ପାନୀ ଆମର ଦାବି ପୂରଣ ନ କରିଛି, ପ୍ରଶାସନ ଆମକୁ ସାଥ ନ ଦେଇଛି, ଇଏ ଜାରି ଆଗକୁ ଏମିତି ଆନ୍ଦୋଳନ ଜାରି ରହିବ ଏବଂ ତୀବ୍ରତର ରୂପ ନେବ।